ସୁରକ୍ଷିତ ନାହାନ୍ତି ବଲାଙ୍ଗୀର ସହର ବାସୀ। ଦିନ ଦୁଇ ପହରେ ହେଉଛି ଲୁଟ ଆଉ ଡକାୟତି। ତେବେ ଆଜି ଦିନ 12ଟା ସମୟରେ ବଲାଙ୍ଗୀର ଆଦର୍ଶ ଟାଉନ ଥାନା ପଛପଟ ଠିକାଦାରପଡ଼ା ବ୍ରିଜରେ ଘଟିଛି ଏଭଳି ଘଟଣା। ଏହେମଦ ଅଲ୍ଲୀ ଓ ଆସିଫ ଅଲି ଖାଁ ଦୁଇ ଜଣ ମସଜିଦ ଯାଉଥିବା ବେଳେ ଦୁଇ ଜଣ ହଳଦିଆ ରଙ୍ଗର ସ୍କୁଟିରେ ଆସି ଦୁଇ ଯୁବକଙ୍କୁ ଅଟକାଇଥିଲେ, ପରେ ମାଡ଼ ମାରିଥିଲେ। ସେମାନେ ଖସିବାକୁ ଚେଷ୍ଟା କରୁଥିବା ବେଳେ ପଥର ମାରି ତାଙ୍କ ସ୍କୁଟି ନେଇ ଫେରାର ମାରିଥିଲେ ଦୁର୍ବୃତ୍ତ, ଆଉ ଯାହାର ସିସିଟିଭି ଫଟୋ ସାମ୍ନାକୁ ଆସିଛି। ତେବେ ହଳଦିଆ ସ୍କୁଟିରେ ଜଣେ ଧଳା ଗାମୁଛା ମୁଣ୍ଡରେ ବାନ୍ଧିଥିବା ବେଳେ ଅନ୍ୟ ଜଣେ କଳା କପଡ଼ା ମୁହଁରେ ଢାଙ୍କି ନିଜ ସ୍କୁଟି ଲୁଟ୍ କରିଥିବା ନେଇ ଫେରାର ମାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଲୁଟ୍ର ଶିକାର ହୋଇଥିବା ଯୁବକ ମୁହଁ ଖୋଲିଛନ୍ତି।
ଏହେମଦ ଅଲ୍ଲୀ ସାର୍।
ଆଚ୍ଛା, ତୁମେ କ୍ୟାମେରା ଯାଉଥିଲ, କେନକେ ଯାଉଥିଲ, କାଁ?
ମୁଇଁ ସେ ଭାଇକେ ମସଜିଦ୍ ଛାଡ଼ି ଯାଉଥିଲି।
ହଁ।
ତାପରେ ହେ ବାଟେ ଦୁଇ ଲୋକ ଆସିଲେ ପଛଆଡ଼ୁ।
କେନ୍ ଜାଗାରେ?
ଆମ ଠିକାଦାର ପଡ଼ା ବ୍ରିଜ୍ରେ।
ହୁଁ।
ଦୁଇ ଲୋକ ଆସିଲେ, ମୋତେ ଅଟକାଲେ ଆଉ ଡକାୟତି କଲେ ଆଉ ଏଇଟା ପିଟା ମରା କଲେ।
ହୁଁ। ହୁଁ।
ଆଉ ସେ ଚକୁ ଫକୁରେ ଏଇଟା ଘାରି ଘୁରା ଦେଲେ ସାର୍, ପିଟା ମରା କଲେ ଆର୍ ମୋର୍ ଗାଡ଼ି ନେଇକରି ପଲାଇଲେ ଆର୍ ଧମକି ବି ଦେଲେ, ମାରିଦେମୁ ଏନ୍ତା ସେନ୍ତା ବୋଲି।
ପଥର ବି ମାରିଲେ?
ହଁ, ପଥର ବି ମରା ପିଟା ହେଲା, ପଡ଼ିଛେ ପଥର ବି ସେନ ଦୁକାନ ଆଗେ ପଡ଼ିଛେ ଆରୁ ଏନ୍ତା ସେନ୍ତା।
କାଣା ତମେ ଜାଣିଥିଲ ସେମାନଙ୍କୁ, କେବେ ଦେଖିଛ ଆଗରୁ?
ନାଇଁ, ନାଇଁ ସାର୍, ନାଇଁ ଦେଖି ନାଇଁ।
ହଁ।
ଏଇଟା 12:40ର ଘଟଣାଟା। ଆମେ ମସଜିଦ୍ ଯାଉଥିଲୁ।
ଦିନ ବେଲା?
ହଁ, ଦିନ ବେଲେ 12:40ଟା ଆମେ ମସଜିଦ୍ ଯାଉଥିଲୁ।
ହଁ।
ଦୁଇଟା ପିଲା ସ୍କୁଟିରେ ଆଇଲେ ଆଉ ଆମକୁ ସଡ଼ନ୍ ଅଟକାଲେ।
ହୁଁ। ହୁଁ।
ପିଟା ମରା ଯେତେବେଲେ କରି ବସଲେ, ଆମେ ନିଜକେ ସେଭ୍ କରବାର୍ ଲାଗି ଟିକେ ପଛକେ ହଉଥିଲୁ, ଫିର୍ ପଥର ମାନେ ମାରି ବସଲେ।
ହୁଁ।
ତ ମୁଇଁ ଟିକେ ସାଇଡ଼୍କେ ପଲେଇ ଗଲି ଦାକେ ଫୋନ୍ କରବାର୍ ଲାଗି। ସେ ଭିତରେ ଆଉ ଗୋଟେ ମୋର୍ ଦାକେ ସେମାନେ ବେଲେ ଜବରଦସ୍ତି ପିଟି ବସଲେ ଆଉ ପୁରା ଦୁହି ଆଡ଼ୁ ପଥର ମାରି ବସଲେ।
ହୁଁ। ହୁଁ।
ତ ଆମେ ଟିକେ ସାଇଡ଼୍ ହେଇଗଲୁ ଆଉ ସେ ଭିତରେ ସେମାନେ ସ୍କୁଟି ଧରିଲେ ଆଉ ପଲେଇଗଲେ।
କେନ୍ତା କେନ୍ଥିରେ ଆଇଥିଲେ ଦୁଇ ଲୋକ, କେନ୍ତା ଦିଶୁଥିଲେ କାଣା?
ଆଉ ଦୁଇଟା ପିଲାମାନେ ଥିଲେ, ବ୍ଲାକ୍ ଟାଇପ୍ର ଥିଲେ।
ହୁଁ। କେତେ ଏଜ୍ ହେବ ସେମାନେ ପାଖାପାଖି, ଜଣା ପଡୁଥିଲା କିଛି?
25, 22, 25 ଏନ୍ତା ହଉଥିବା ତାଙ୍କୁ।
ହୁଁ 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 ହୁଁ।
ଆଉ ସେ ଭିତରୁ
କାଣା ଆସିକିରି ଅଟକିଲେ କହିଲେ କି ଡାଇରେକ୍ଟ ଚାର୍ଜ କଲେ ଆସିକି ପୁରା?
ନେଇ ଆସିକରି ଡାଇରେକ୍ଟ ଅଟକି ଗଲେ, ହେନୁ ସାଇଡ଼୍ରେ ଅଟକି ଗଲେ ଆଉ ତାପରେ ଫିର୍ ଆମକୁ ହେନ୍ତା ପିଟି ବସଲେ।
ହଁ। ନାଇଁ, ତୁମେ ଅଟକିଥିଲ କି କାଣା?
ହଁ, ସଡ଼ନ୍ ହେନ୍ତା ଆମେ ଯାଉଥିଲୁ ତ ଆମର୍ ସ୍କୁଟି ଆଗରେ ସେମାନେ ସ୍କୁଟି ରଖିକରି ଅଟକେଇ ଦେଲେ।
ହଁ। ଗାଡ଼ି ରଖିଥିଲେ, ହଁ ହଁ।
ତ ତାପରେ ଫିର୍ ଏଇଟା କେନ୍ ହେଲେ ଏନ୍ତା କାଣା କରୁଛ, ତ ବେକାର କଥା ମାନେ କହି ବସଲେ।
ହୁଁ ହୁଁ।
ତ ଆମେ ହେନୁ ଚୁପଚାପ ଯାଉଥିଲୁ, ତଥାପି ସେମାନେ ତାଙ୍କର ଆଡ଼ୁ ପହଲା ପିଟବାଟା ଷ୍ଟାର୍ଟ କରିଦେଲେ।
ହୁଁ ହୁଁ।
ତ ଆମେ ଯେତେବେଲେ ନିଜକେ ସେଭ୍ କରବାର୍ ଲାଗି ପଛକେ ହେଲୁ, ପଥର ମାନେ ମାରି ବସଲେ।
ହୁଁ।
ତ ମୁଇଁ ସାଇଡ଼୍ ହେଇଗଲି, ଦା ଟିକେ ସାଇଡ଼୍ ନେଇ ହେଇପାରିଲେ।
ହୁଁ।
ତ ସେତେବେଲେ ଫିର୍ ପିଟା ମରା ଷ୍ଟାର୍ଟ କରିଦେଲେ ଆଉ ସ୍କୁଟି, ହଁ, ଦୁଇ ଲୋକ ଏକା, ଆଉ ସ୍କୁଟି ନେଇକରି ପଲେଇ ଗଲେ ସିଆଡ଼େ।
ହୁଁ। ଦୁଇ ଲୋକ ଏକା?
ତେବେ ଲୁଟ୍ର ଶିକାର ହୋଇଥିବା ଯୁବକ ଦୁଇ ଜଣ ଲକ୍ଷ୍ମୀଜୋର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଫେରାର ଦୁର୍ବୃତ୍ତମାନଙ୍କୁ ଖୋଜୁଛି। ସେପଟେ ଟାଉନ ଥାନା ପଛପଟେ ଏଭଳି ଘଟଣା ହୋଇଥିବା ବେଳେ ଲୁଟ୍ ପରେ ଦୁଇ ଦୁର୍ବୃତ୍ତ ଟାଉନ ଥାନା ସମ୍ମୁଖରୁ ଗାଡ଼ି ନେଇଯାଇଥିବା ବେଳେ ପୋଲିସକୁ ଦେଇଛନ୍ତି ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ। ଏଭଳି ପରିସ୍ଥିତିରେ ଏବେ ସହରରେ ଲୋକ ନିଜକୁ ସୁରକ୍ଷିତ ମଣୁନଥିବା କରିଛନ୍ତି ଅଭିଯୋଗ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।